ମହିଳା ରେସଲର ଭିନେଶ ଫୋଗାଟଙ୍କୁ 50 କେଜି ବର୍ଗ ମହିଳା କୁସ୍ତିରେ ଯୁଗ୍ମ ରୌପ୍ୟ ପଦକ ଦିଆଯିବା ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ଅଲିମ୍ପିକ୍ସ ଉଦଯାପନୀ ପୂର୍ବରୁ ଏ ମାମଲାର ରାୟ ପ୍ରକାଶ ପାଇବା ନେଇ ଆଶା କରାଯାଉଛି। ଫାଇନାଲରୁ ବଞ୍ଚିତ ହେବା ସହିତ ଅଯୋଗ୍ୟ ଘୋଷିତ ହେବା ପରେ 7 ତାରିଖରେ କାସ୍ରେ ଆବେଦନ କରିଥିଲେ ଭିନେଶ। ଫାଇନାଲରେ ଖେଳିବାକୁ ଭିନେଶ ଅନୁରୋଧ କରିଥିଲେ ମଧ୍ୟ କାସ୍ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ତେବେ ଯୁଗ୍ମ ରୌପ୍ୟ ପଦକ ଦିଆଯିବା ଉପରେ ହୋଇଥିବା ଅନ୍ୟ ଆବେଦନକୁ ଗ୍ରହଣ କରିବା ସହିତ ଏହାର ଶୁଣାଣି କରିଛନ୍ତି। କାସ୍ର ଏକକ ଖଣ୍ଡପୀଠ ଡକ୍ଟର ଆନାବେଲ ବେଟନଙ୍କ କୋର୍ଟରେ ଶୁକ୍ରବାର ଏ ମାମଲାର ଶୁଣାଣି କରାଯାଉଛି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କ୍ରୀଡ଼ା କ୍ଷେତ୍ରରେ ଓକିଲାତି କରିଥିବା ବିଦୁଷପାଠ ସିଂଘାନିଆ କାସ୍ରେ ଏ ମାମଲାର ପରିଚାଳନା କରୁଛନ୍ତି। ଶୁଣାଣି ସମୟରେ ଭିନେଶଙ୍କ ପକ୍ଷରୁ କରାଯାଇଥିବା ଯୁକ୍ତିରେ କୁହାଯାଇଥିଲା ଯେ ସେ କୌଣସି ଜାଲିଆତି କରିନାହାନ୍ତି। ତାଙ୍କ ଶରୀରର ପ୍ରାକୃତିକ ପ୍ରକ୍ରିୟା ସ୍ୱରୂପ ଓଜନ ବୃଦ୍ଧି ପାଇଥିଲା। ନିଜ ଶରୀରର ଯତ୍ନ ନେବା ଜଣେ କ୍ରୀଡ଼ାବିତଙ୍କର ଅଧିକାର ରହିଛି। ପ୍ରତିଯୋଗିତାର ପ୍ରଥମ ଦିନରେ ତାଙ୍କ ଶରୀରର ଓଜନ ଧାର୍ଯ୍ୟ ମାନଦଣ୍ଡ ଭିତରେ ରହିଥିଲା। ରିକଭରି ପ୍ରକ୍ରିୟା ଭିତରେ ତାଙ୍କର ଓଜନ ପ୍ରକ୍ରିୟା ବୃଦ୍ଧି ହୋଇଥିବାରୁ ଆଦୌ ଜାଲିଆତି କରାଯାଇ ନାହିଁ ବୋଲି ଭିନେଶଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି।